ପିଲାମାନେ, କାଲି ଆମେ ପଢ଼ିଥିଲେ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କଲେ ଏବଂ ବୃଦ୍ଧମାନଙ୍କର ସେବା କଲେ କିଭଳି ଆମର ମଙ୍ଗଳ ହୋଇଥାଏ, ଆମର ଆୟୁଷ, ଆମର ବିଦ୍ୟା, ଆମର ବୁଦ୍ଧି, ବଳ, ଯଶ ସବୁ ବଢ଼ିଥାଏ। ତେଣୁ ପ୍ରଶ୍ନ ପଚାରିବ, ବୃଦ୍ଧୋପସେବିନ କାନି ବର୍ଦ୍ଧନ୍ତେ? ଲେଖିବ, ବୃଦ୍ଧୋପସେବିନ ଆୟୁର୍ ଯଶ ବିଦ୍ୟା ବଳ ବର୍ଦ୍ଧନ୍ତେ। ଯଦି ମାତୃଭାଷାରେ ପଚାରିବ, କାନି ଚତ୍ୱାରି ବର୍ଦ୍ଧନ୍ତେ, କୋଉ ଚାରିଟା ବଢ଼େ? ଲେଖିବ, ଗୁରୁଜନମାନଙ୍କୁ ପ୍ରଣାମ କରୁଥିବା, ବୃଦ୍ଧମାନଙ୍କୁ ସେବା କରୁଥିବା ବ୍ୟକ୍ତିର ଆୟୁ, ଯଶ, ବିଦ୍ୟା ଏବଂ ବଳ ବଢ଼ିଥାଏ। ତାପରେ ଆମେ ଆଉ ଗୋଟେ ଶ୍ଲୋକ ପଢ଼ିବା। ସର୍ପ ଦୁର୍ଜନୟୋର୍ମଧ୍ୟେ ବରಂ ସର୍ପୋ ନ ଦୁର୍ଜନ ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ଅର୍ଥ, ସର୍ପ ଦୁର୍ଜନୟୋର ମଧ୍ୟେ, ସାପ ଏବଂ ଦୁଷ୍ଟ ଏଇ ଦୁଇ ଜଣଙ୍କ ମଧ୍ୟରେ, ବରಂ, ବରମ ଅର୍ଥ ଭଲ, ସର୍ପ ଅର୍ଥ ସର୍ପ, ନ ଦୁର୍ଜନ ଦୁଷ୍ଟ ନୁହେଁ, ଦଶତି ଦଂଶନ କରେ, କାଳେନ ସମୟ ଆସିଲେ, ପଦେ ପଦେ ପ୍ରତି ମୁହୂର୍ତ୍ତରେ, ଅର୍ଥାତ୍ ସର୍ବଦା। ଅର୍ଥ ଶ୍ଲୋକରେ କହୁଛି, ସର୍ପ ଦୁର୍ଜନ ମଧ୍ୟେ ବରଂ ସର୍ପ ନ ଦୁର୍ଜନ, ସାପ ଏବଂ ଦୁଷ୍ଟ ଏଇ ଦୁଇ ଜଣଙ୍କ ଭିତରେ ସାପଟି ଭଲ, ଦୁଷ୍ଟ ଭଲ ନାହିଁ। ଦୁଷ୍ଟ ହେଉଛି ସାପ ଅପେକ୍ଷା ଅଧିକ ଭୟଙ୍କର ବା ଅଧିକ ଖରାପ। କାହିଁକି? ସର୍ପ ଦଶତି କାଳେନ, ସମୟ ଆସିଲେ ସର୍ପ ଦଂଶନ କରେ ବା ସର୍ପ ଥରେ ମାତ୍ର ଦଂଶନ କରେ। ଦୁର୍ଜନସ୍ତୁ ପଦେ ପଦେ, ଦୁଷ୍ଟ କିନ୍ତୁ ସବୁବେଳେ ଅନିଷ୍ଟ କରେ। ତେବେ ସାପ ଏବଂ ଦୁଷ୍ଟ ଏ ଦୁଇ ଜଣଙ୍କ ଭିତରେ ଦୁଷ୍ଟ ବେଶୀ ଭୟଙ୍କର, ସାପ କମ୍ ଭୟଙ୍କର। ତାର କାରଣ ହେଉଛି ସର୍ପ ହେଉଛି ଗୋଟେ ଇତର ପ୍ରାଣୀ, ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟର ବୁଦ୍ଧି ବିବେକ ଏସବୁ ଅଛି। ସାପର ପ୍ରକୃତି ହେଉଛି କାମୁଡ଼ିବା। ତେଣୁ ସାପ ସହଜରେ କାହାକୁ କାମୁଡ଼େନି, ତାର ଯିଏ କ୍ଷତି କରେ ତାକୁ ସେ କାମୁଡ଼େ ବା ଥରେ ମାତ୍ର ତାକୁ କାମୁଡ଼େ ବା ସମୟ ଆସିଲେ ହିଁ ସାପ କାମୁଡ଼େ, ଅନ୍ୟବେଳେ କାମୁଡ଼େ ନାହିଁ। ସର୍ପ ଥରେ ମାତ୍ର କାମୁଡ଼େ, କିନ୍ତୁ ଦୁଷ୍ଟ ଲୋକ ବାରମ୍ବାର ଅନ୍ୟର କ୍ଷତି କରେ ବା ଅନିଷ୍ଟ କରେ। ଦୁଷ୍ଟ ଲୋକର ସ୍ୱଭାବ ହେଉଛି ଅନ୍ୟକୁ ପୀଡ଼ା ଦେବା, ଅନ୍ୟକୁ କଷ୍ଟ ଦେବା। ଅନ୍ୟର ଦୁଃଖ ଦେଖିଲେ ଦୁଷ୍ଟ ଲୋକକୁ ଆନନ୍ଦ ମିଳେ। ସାପର ବିଷ କେବଳ ଦାନ୍ତରେ ଥାଏ, କିନ୍ତୁ ଦୁଷ୍ଟ ଲୋକର ବିଷ ସବୁଠାରେ ଥାଏ। ଦୁର୍ଜନ ଲୋକର ବିଷ ତାର ସାରା ଶରୀରରେ ଥାଏ, କିନ୍ତୁ ସାପର ବିଷ ମାତ୍ର ତାର ଦାନ୍ତରେ ହିଁ ଥାଏ। ଏଇଥିପାଇଁ କୁହାଯାଇଛି ଦୁଷ୍ଟ ଏବଂ ସାପ ଭିତରେ ଦୁଷ୍ଟ ହେଉଛି ଅଧିକ ଭୟଙ୍କର, ସାପ ହେଉଛି କମ୍ ଭୟଙ୍କର। କାରଣ ସର୍ପ ହେଉଛି ଗୋଟେ ନିକୃଷ୍ଟ ପ୍ରାଣୀ, ତାର ସ୍ୱଭାବ ହେଉଛି ଅନ୍ୟକୁ କାମୁଡ଼ିବା। ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ, ତାର ବୁଦ୍ଧି ବିବେକ ଅଛି। ସେ ଅନ୍ୟର, ଦୁଷ୍ଟ ଲୋକ ଅନ୍ୟର ଉପକାର ନ କରି, ଅନ୍ୟର ମଙ୍ଗଳ ନ କରି ଅନ୍ୟର କ୍ଷତି କରିବାରେ, ଅନିଷ୍ଟ କରିବାରେ ତାକୁ ଆନନ୍ଦ ମିଳେ। ସର୍ବଦା ସେ ଅନ୍ୟମାନଙ୍କର ଅନିଷ୍ଟ ଏବଂ କ୍ଷତି କରିଥାଏ। ଏଇଥିପାଇଁ କୁହାଯାଇଛି ସାପ ଏବଂ ଦୁଷ୍ଟ ଭିତରେ ସାପ ହେଉଛି ଭଲ, ଦୁଷ୍ଟ ହେଉଛି ଖରାପ। ଦୁର୍ଜନ ଜନ ସର୍ପ ସମାନ ଭୟଙ୍କର, ଦୁର୍ଜନ ଜନ ପରିହର। ଦୁଷ୍ଟ ଲୋକ ସାପ କ'ଣ, ସାପଠାରୁ ମଧ୍ୟ ଆହୁରି ଭୟଙ୍କର। ସେଥିପାଇଁ ଦୁଷ୍ଟ ଲୋକର ସଙ୍ଗକୁ ପରିତ୍ୟାଗ କରିବ, ଦୁଷ୍ଟ ସହିତ ସାଙ୍ଗ ହେବ ନାହିଁ। ସର୍ପ ସମାନ ଭୟଙ୍କର ଦୁର୍ଜନ ଜନ ପରିହର। ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ନିଶ୍ଚୟ ସର୍ବନାଶ। ଆମେ ସବୁବେଳେ ଉତ୍ତମ ସଙ୍ଗ କରିବା ଆବଶ୍ୟକ। ଆମେ କାହା ସାଥିରେ ସାଙ୍ଗ ହେବା ଏଇଟା ଆମ ହାତରେ ଅଛି। ତେଣୁ ଆମେ କେବେ ହେଲେ ଦୁଷ୍ଟ ସହିତ ମିଶିବା ଉଚିତ ନୁହେଁ। ସବୁବେଳେ ଉତ୍ତମ ସଙ୍ଗ ଆମେ କରିବା ଉଚିତ। ଉତ୍ତମ ସଙ୍ଗ କଲେ ଆମର ମନ୍ଦ ଗୁଣ ସବୁ ଚାଲିଯିବ।
ଏ କଥା ଆମକୁ ଏଠି ଶିକ୍ଷା ମିଳୁଛି। ସନ୍ଧି ପ୍ଲେ କରିବ, ଦୁହ ଯୁକ୍ତ ଜନ ଦୁର୍ଜନ, ଦୁର୍ଜନସ୍ତୁ, ଦୁର୍ଜନ ଯୁକ୍ତ ତୁ ଦୁର୍ଜନସ୍ତୁ। ତାପରେ ଆଉ ଗୋଟେ ଶ୍ଲୋକ ପଢ଼ିବା। ସ୍ୱକାର୍ଯ୍ୟମଦ୍ୟ କୁର୍ବୀତ ପୂର୍ବାହ୍ନେ ଚାପରାହ୍ନିକಂ ନହି ପ୍ରତୀକ୍ଷତେ ମୃତ୍ୟୁ କୃତମଦ୍ୟ ନ ବା କୃତମ୍। ସ୍ୱଃ, ସ୍ୱଃ ଅର୍ଥ ହେଉଛି ଆସନ୍ତାକାଲି, ଅଦ୍ୟ ଅର୍ଥ ହେଉଛି ଆଜି, କୁର୍ବୀତ ଅର୍ଥ କରିବା ଉଚିତ, ପୂର୍ବାହ୍ନ ଅର୍ଥ ସକାଳ, ଅପରାହ୍ନିକମ ଅପରାହ୍ନର କାର୍ଯ୍ୟକୁ, ପ୍ରତୀକ୍ଷତେ ଅପେକ୍ଷା କରେ, କୃତମ କରିଛ, ନ ବା କୃତମ ବା କରିନାହ। ଅର୍ଥ ପିଲେ କ'ଣ ଦେଖ, ସ୍ୱକାର୍ଯ୍ୟ ମଧ୍ୟ କୁର୍ବୀତ। ନୀତିକାର ଏଠି କହିଛନ୍ତି ଯେ ଆସନ୍ତାକାଲିର କାର୍ଯ୍ୟକୁ ଆଜି କରିବା ଉଚିତ। ଆସନ୍ତାକାଲିର କାର୍ଯ୍ୟକୁ ଆସନ୍ତାକାଲି ପର୍ଯ୍ୟନ୍ତ ନ ରଖି ତାକୁ ଆଜି କରିବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ଆଜି କରିଦେଲେ ତାହା ଭଲ। ପୂର୍ବାହ୍ନେ ଚାପରାହ୍ନିକମ, ଉପରଓଳିର କାମକୁ ସକାଳ ଓଳି କରିବା ପାଇଁ ଚେଷ୍ଟା କରିବ ଏବଂ ସକାଳ ଓଳି କରିଦେଲେ ତାହା ମଧ୍ୟ ଭଲ। ନହି ପ୍ରତୀକ୍ଷତେ ମୃତ୍ୟୁ, ମୃତ୍ୟୁ କାହାକୁ ଅପେକ୍ଷା କରେ ନାହିଁ। କୃତ ମଧ୍ୟ ନବା କୃତମ, ସେ ଆଜି ତା କାମ ଶେଷ କରିଛି ବା ନ କରିଛି। ତେଣୁ ଅର୍ଥ ହେଲା ଆସନ୍ତାକାଲିର କାମକୁ ଆଜି କରିଦେବା ଉଚିତ, ଉପରଓଳିର କାମକୁ ସକାଳ ଓଳି କରିଦେବା ଉଚିତ। କାରଣ ମୃତ୍ୟୁ କାହାକୁ ଅପେକ୍ଷା କରେ ନାହିଁ, ସେ ତା କାର୍ଯ୍ୟ ଆଜି ଶେଷ କରିଛି ବା ନ କରିଛି। ସମୟ ପିଲା ହେଉଛି ବଡ଼ ମୂଲ୍ୟବାନ ଏବଂ ବଳବାନ। ସମୟକୁ ଆମେ ନଷ୍ଟ କରିବା ଉଚିତ ନୁହେଁ। ଯେ ସମୟକୁ ନଷ୍ଟ କରିବ, ସମୟ ହିଁ ତାକୁ ନଷ୍ଟ କରିବ। ଆମେ ସମୟର ମୂଲ୍ୟ ବୁଝିବା ଉଚିତ, ସମୟ ଅନୁସାରେ କାମ କରିବା ଉଚିତ ଏବଂ ସମୟ ପୂର୍ବରୁ ମଧ୍ୟ କାର୍ଯ୍ୟ କରିପାରିଲେ ଆହୁରି ଭଲ, ଆମକୁ ପ୍ରଶଂସା ମିଳିବ, ସୁନାମ ଏବଂ ସମ୍ମାନ ମିଳିବ। ତେଣୁ ଯେଉଁମାନେ ବିଦ୍ୱାନ ଲୋକ, ଯେଉଁମାନେ ବିଜ୍ଞ ଲୋକ, ସେମାନେ ସମୟ ପୂର୍ବରୁ କାମ କରିଦେବା ପାଇଁ ଚେଷ୍ଟା କରନ୍ତି। ସମୟ ପୂର୍ବରୁ ଯଦି ଆମେ କାମ କରିବା ତେବେ ଆମକୁ ବହୁତ ସମୟ ମିଳିବ, ଆମକୁ ଆଉ ବ୍ୟସ୍ତ ଏବଂ ବିବ୍ରତ ହେବାକୁ ପଡ଼ିବ ନାହିଁ। ତେମେ ଯଦି କାଲି କାମକୁ ଆଜି କରିପାରିବ, କାଲି ତୁମକୁ ହାଲୁକା ଲାଗିବ। ତେମେ ଆଜିର କାମ ଆଜି କରିବନି, ହେଲା, ଏଇଟା ଆସନ୍ତାକାଲି ହେଇଯିବ, ଆସନ୍ତାକାଲିର ପୁଣି କେତେ ଗୁଡ଼ିଏ କାମ ପଡ଼ିବ। ତେଣୁ ଗୋଟେ ଦିନରେ ଅଧିକ କାମ କଲେ ତୁମେ ବ୍ୟସ୍ତ ଏବଂ ବିବ୍ରତ ହେବ। ସେଥିପାଇଁ କୁହାଯାଇଛି ଯେ ଆସନ୍ତାକାଲିର କାମକୁ ଆଜି କରିବା ଉଚିତ ଏବଂ ଉପରଓଳିର କାମକୁ ସକାଳଓଳି କରିବା ଉଚିତ। କାରଣ ମୃତ୍ୟୁ କାହାକୁ ଅପେକ୍ଷା କରେ ନାହିଁ, ସେ ଆଜି କାର୍ଯ୍ୟ ଶେଷ କରିଛି ବା ନ କରିଛି। ସନ୍ଧି ଲେଖିବ, କାର୍ଯ୍ୟମ ଯୁକ୍ତ ଅଦ୍ୟ କାର୍ଯ୍ୟମଦ୍ୟ, ଚାପରାହ୍ନିକମ ଚ ଯୁକ୍ତ ଅପରାହ୍ନିକମ ଚାପରାହ୍ନିକମ, କୃତମଦ୍ୟ କୃତମ ଯୁକ୍ତ ଅଦ୍ୟ କୃତମଦ୍ୟ। ସର୍ପ ଦୁର୍ଜନୟୋଃ କଃ ଶ୍ରେୟସ୍କର? ସାପ ଏବଂ ଦୁଷ୍ଟ ଭିତରେ କିଏ ଶ୍ରେୟସ୍କର? ସର୍ପ ଦୁର୍ଜନୟୋଃ ସର୍ପଃ ଶ୍ରେୟସ୍କର। ଅଦ୍ୟ କିಂ କୁର୍ବୀତ? ସ୍ୱକାର୍ଯ୍ୟମ ଅଦ୍ୟ କୁର୍ବୀତ। ପୂର୍ବାହ୍ନେ କିಂ କାର୍ଯ୍ୟಂ? ପୂର୍ବାହ୍ନେ ଚାପରାହ୍ନିକମ କାର୍ଯ୍ୟମ ବା ପୂର୍ବାହ୍ନରେ ଅପରାହ୍ନର କାର୍ଯ୍ୟ କରିଦେବା ଉଚିତ। ଅର୍ଥ ପିଲେ ପଚାରିବ, ଦଶତି ଦଂଶନ କରେ, ପ୍ରତୀକ୍ଷତେ ଅପେକ୍ଷା କରେ। ସନ୍ଧି ବିଚ୍ଛେଦ, କାର୍ଯ୍ୟ ମଧ୍ୟ କାର୍ଯ୍ୟମ ଯୁକ୍ତ ଅଦ୍ୟ, ଚାପରାହ୍ନିକମ ଚ ଯୁକ୍ତ ଅପରାହ୍ନିକମ, ଦୁର୍ଜନସ୍ତୁ ଦୁର୍ଜନଃ ଯୁକ୍ତ ତୁ। ତେବେ ଆମେ ଜାଣିଲେ ସମୟ ହେଉଛି ମୂଲ୍ୟବାନ, ସମୟ ହେଉଛି ବଳବାନ, ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ସମୟ ପୂର୍ବରୁ କାର୍ଯ୍ୟ ଶେଷ କରିବା ଉଚିତ। ଆମେ ସମୟ ପୂର୍ବରୁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା, ଏହାଦ୍ୱାରା ଆମର ସମୟ ବଞ୍ଚିବ। ତେଣୁ କୁହାଯାଇଛି କାଲ କା କାମ ଆଜ କରୋ, ଆଜ କା କାମ ଅଭି କରୋ।
କାଲିର କାମକୁ ଆଜି କର ଏବଂ ଆଜିର କାମକୁ ଏବେ କର। ଓଡ଼ିଆରେ କୁହାଯାଇଛି, ଆଜି କାମ ନ ରଖିବି କାଲିକି, ସମୟ ଚଢ଼ିବି ସୁନା ପାଲିଙ୍କି।